ଗୋଟିଏ ପଞ୍ଚାୟତରେ ଦୁଇ ଦୁଇଟି ଘଟଣା, ହାତୀ ଆକ୍ରମଣର ଶିକାର ହୋଇଛନ୍ତି ଦୁଇ ଦୁଇଟି ଜୀବନ। ସକାଳର ପ୍ରଥମ ଖବର ଆସିଥିଲା ଅନୁଗୋଳ ଜିଲ୍ଲା ପୁରୁଣାଗଡ଼ ରେଞ୍ଜରେ ଥିବା ଚନ୍ଦନପୁର ଗ୍ରାମର ଭୋଳା ପ୍ରଧାନ ବୟସ 55, ସେ ବାଦିକୁ ଯାଉଥିବା ସମୟରେ ହାତୀର ମୁହଁରେ ପଡ଼ି ଜୀବନ ହରାଇଥିଲେ। ସେହି ଖବର ପରେ ପରେ ପୁଣି ଅନୁଗୋଳ ଜିଲ୍ଲା ବନ୍ତଳା ରେଞ୍ଜରେ ଥିବା ସେହି ପଞ୍ଚାୟତର ମଧୁପୁର ଗ୍ରାମରେ ଧୂଳିଆ ଦେହୁରୀ ବୟସ 65 ବର୍ଷ, ସେ ସୂଚନା ମୁତାବକ ସେ ଆମ୍ବ ବଗିଚାକୁ ଯାଉଥିବା ସମୟରେ ସେ ହାତୀର ସାମ୍ନାରେ ପଡ଼ି ଯାଇଥିଲେ, ଯାହା ହାତୀଟି ବହୁ ନିର୍ମମ ଭାବରେ ତାଙ୍କୁ ମାରି ଦେଇଥିଲା।
ଇଆଡ଼େ ଯାହା ହବ ହବ।
ବାବାରେ,
ଏତେ ବାଟ ଆଇବା କଥା କି ଲୋକ ଆମ୍ବ ଗୋଟେ।
ଧରିଛି।